ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଏକ ସୁନ୍ଦର ଅଧ୍ୟାୟକୁ। ଚାଷୀ ଭାଇ ଓ ଭଉଣୀମାନେ, ଧାନ ପତ୍ରର ରଙ୍ଗ ଦେଖ, ଏହା ଫସଲର ଅବସ୍ଥା ବିଷୟରେ କହିବ। ବାଛି ବିଚାରି ସ୍ପ୍ରେ କରିବ, ଧାନ ଅଧିକରୁ ଅଧିକ ଅମଳ ହେବ। ଯଦି ଧାନ ଗଛର ପତ୍ର ଆଜ୍ଞା ହଳଦିଆ ଦେଖାଯାଏ, ତାହେଲେ ଧାନ ଗଛରେ କେବେ ବି ସଠିକ ଗ୍ରୋଥ ହେବ ନାହିଁ। ଧାନ ଗଛରେ କେବେ ବି ଅଧିକରୁ ଅଧିକ ପିଲ ଆସିବ ନାହିଁ, ଯାହାଦ୍ୱାରା ଅମଳରେ ବାଧା ସୃଷ୍ଟି ହେବ। ଧାନ ଗଛରେ ରୋଗ ପୋକମାନଙ୍କର ଆକ୍ରମଣ ବୃଦ୍ଧି ପାଇବ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧାନ ଗଛର ପତ୍ର କ'ଣ ପାଇଁ ହଳଦିଆ ଦେଖାଯାଏ, କିଭଳି ଭାବରେ ଆମେ ଏହାକୁ ମାନେ ହଳଦିଆ ଦେଖାଯାଉଛି ଏହାର ନିରାକରଣ କରିପାରିବା, ଏହାର କାରଣ ବିଷୟରେ ଜାଣିବା ଏବଂ ଆମ ଧାନ ଚାଷକୁ ଅଧିକରୁ ଅଧିକ କିଭଳି ଭାବରେ ଉତ୍ପାଦନ କରିପାରିବା, ଆଜି ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନ କରି ଶେଷ ଯାଏ ନିଶ୍ଚିତ ଦେଖିବେ। ସାଧାରଣତଃ ଆଜ୍ଞା ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର କାରଣମାନ ରହିଛି ଯେଉଁଥିପାଇଁ ଧାନ ଗଛର ପତ୍ର ଆଜ୍ଞା ହଳଦିଆ ଦେଖାଯାଇଥାଏ। ତ ବିଭିନ୍ନ ପ୍ରକାର ଖାଦ୍ୟ ସାରର ଅଭାବ ହେଲେ ମଧ୍ୟ ଧାନ ଗଛର ପତ୍ର ଆଜ୍ଞା ହଳଦିଆ ଦେଖାଯାଏ। ତ ସେଥିମଧ୍ୟରୁ ଯଦି ନାଇଟ୍ରୋଜେନର ଅଭାବ ଦେଖାଯାଏ ଆଜ୍ଞା, ତ ସେଥିରେ ବି ଧାନ ଗଛ ପତ୍ର ହଳଦିଆ ଦେଖାଯାଏ। ଯେତେବେଳେ ନାଇଟ୍ରୋଜେନର ଅଭାବ ଦେଖାଯିବ, ପୁରୁଣା ଧାନ ଗଛର ପୁରୁଣା ପତ୍ର ଆଜ୍ଞା ହଳଦିଆ ଦେଖାଯିବ ଏବଂ କ୍ରମଶଃ ଧୀରେ ଧୀରେ ନୂଆ ପତ୍ର ଗୁଡ଼ିକ ମଧ୍ୟ ହଳଦିଆ ଦେଖାଯିବ। ତ ସେଥିପାଇଁ ଆମକୁ ଯେତେବେଳେ ନାଇଟ୍ରୋଜେନର ଅଭାବ ହୁଏ, ଆପଣ ଦେଖିବେ, ନିଜେ ପରୀକ୍ଷା କରି ଦେଖିପାରିବେ, ପୁରୁଣା ପତ୍ର ଯେତେବେଳେ ହଳଦିଆ ଦେଖାଯିବ, ତ ଆପଣ ଜାଣିବେ ସେତେବେଳେ ଆପଣଙ୍କ ଚାଷ ଜମିରେ ନାଇଟ୍ରୋଜେନର ଡେଫିସିଏନ୍ସି ଦେଖାଯାଇଛି ବା ନାଇଟ୍ରୋଜେନର ଅଭାବ ଦେଖାଯାଇଛି। ତ ନାଇଟ୍ରୋଜେନର ଅଭାବ ଦେଖାଗଲେ ଆମକୁ କ'ଣ ସ୍ପ୍ରେ କରିବା ପାଇଁ ପଡ଼ିବ କିମ୍ବା ଆମ ଚାଷ ଜମିରେ କ'ଣ ପକାଇବା ପାଇଁ ପଡ଼ିବ? ଯେତେବେଳେ ଆମ ଚାଷ ଜମିରେ ନାଇଟ୍ରୋଜେନର ଅଭାବ ଦେଖାଯାଏ, ଆମକୁ ଆମ ଚାଷ ଜମିରେ ୟୁରିଆର ପ୍ରୟୋଗ କରିବା ପାଇଁ ପଡ଼ିବ। ଯଦି ଆମେ 1 ଏକର ଜମି ପାଇଁ ଧାନ ଚାଷ କରିଛେ, ତାହେଲେ ଆପଣ 100 ଲିଟର ପାଣିରେ ଆପଣଙ୍କୁ 2 କେଜି ୟୁରିଆର ଗୋଟେ ଦ୍ରବଣ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ଚାଷ ଜମିରେ ସେଇଟା ସ୍ପ୍ରେ କରିବା ପାଇଁ ପଡ଼ିବ। ସ୍ପ୍ରେ କଲେ ଆଜ୍ଞା ନାଇଟ୍ରୋଜେନ ଖୁବ୍ ଶୀଘ୍ର ଗଛ ଏହାକୁ ଗ୍ରହଣ କରିପାରେ। ତେଣୁକରି ଆମେ ଯଦି ନାଇଟ୍ରୋଜେନକୁ ସ୍ପ୍ରେ କରିବା, ୟୁରିଆକୁ ଗୋଟେ ଦ୍ରବଣ ପ୍ରସ୍ତୁତ କରିବାକୁ ସ୍ପ୍ରେ କରିବା, ଜମିର ଚାରିଆଡ଼େ ସ୍ପ୍ରେ କରିବା, ନିଶ୍ଚିତ ଭାବରେ ନାଇଟ୍ରୋଜେନର ଡେଫିସିଏନ୍ସି ଦୂର ହେବ ଏବଂ ୟୁରିଆ ସ୍ପ୍ରେ କରିବା ଦ୍ୱାରା ଗଛ ସବୁଜ ସୁନ୍ଦର ଦେଖାଯାଏ ଏବଂ ଅଧିକ ଅମଳ ମଧ୍ୟ ଆସିଥାଏ। ଗଛ ପତ୍ର ଆଜ୍ଞା ହଳଦିଆ ହେବାର ଆଉ ଗୋଟେ କାରଣ ମଧ୍ୟ ରହିଛି, ଯେମିତିକି ଯେତେବେଳେ ଜିଙ୍କର ଅଭାବ ପରିଲକ୍ଷିତ ହୋଇଥାଏ, ଜିଙ୍କ ଡେଫିସିଏନ୍ସି ଦେଖାଯାଏ, ସେହି ସମୟରେ ମଧ୍ୟ ଧାନ ଗଛର ପତ୍ର ହଳଦିଆ ଦେଖାଯାଏ। ଏହାଦ୍ୱାରା ଧାନ ଗଛର ସଠିକ ଗ୍ରୋଥ ହୋଇପାରେ ନାହିଁ, ପତ୍ର ଗୁଡ଼ିକ ଖୁବ୍ ଛୋଟ ଛୋଟ ହୋଇଯାଏ ଏବଂ ଅଧିକ ପିଲ ମଧ୍ୟ ଆସେ ନାହିଁ। ତ ଆମକୁ ସେହି ସମୟରେ ଆମ ଚାଷ ଜମିରେ କିମ୍ବା ଆମ ଧାନ ଚାଷରେ ଜିଙ୍କ ସଲଫେଟ୍ ସ୍ପ୍ରେ କରିବା ପାଇଁ ପଡ଼ିବ। ଯଦି 1 ଏକର ଜମି ପାଇଁ ଆମେ ଚାଷ କରିଛେ ଧାନ, ତାହେଲେ 100 ଲିଟର ପାଣିରେ 500 ଗ୍ରାମ ଜିଙ୍କ ସଲଫେଟ୍ ଆମକୁ ସ୍ପ୍ରେ କରିବା ପାଇଁ ପଡ଼ିବ। ଯଦି ଜିଙ୍କ ସଲଫେଟ୍ ଆମେ ସ୍ପ୍ରେ କରିବା, ତାହେଲେ ଆମ ଧାନ ଚାଷ ଜମି ଆଉ ହଳଦିଆ ଦେଖାଯିବ ନାହିଁ କିମ୍ବା ଜିଙ୍କର ଅଭାବ ମଧ୍ୟ ପରିଲକ୍ଷିତ ହେବ ନାହିଁ। ଏହାଦ୍ୱାରା ଅଧିକରୁ ଅଧିକ ଧାନରେ ପିଲ ଆସିବା ସହିତ ଧାନର ଗ୍ରୋଥ ମଧ୍ୟ ଭଲ ଭାବରେ ହୋଇଥାଏ ଏବଂ ଯାହାଫଳରେ ଅଧିକରୁ ଅଧିକ ଉତ୍ପାଦନ ମଧ୍ୟ ହୋଇଥାଏ। ଯେତେବେଳେ ଧାନ ଗଛରେ ଆଜ୍ଞା ଜିଙ୍କ ଡେଫିସିଏନ୍ସି ଦେଖାଯାଏ, ତ ପ୍ରଥମେ ସେଟା ନୂଆ ପତ୍ରରୁ ହିଁ ଜଣାପଡ଼େ। ଆପଣ ଯେତେବେଳେ ନୂଆ ପତ୍ର ହଳଦିଆ ଦେଖାଯିବ, ଆପଣ ଜାଣିପାରିବେ ଯେ ଜିଙ୍କ ଡେଫିସିଏନ୍ସି ହେଉଛି ବୋଲି। ତ ଆଉ ଗୋଟେ କାରଣ ହେଉଛି ଆଜ୍ଞା, ଯେତେବେଳେ ନୂଆ ପତ୍ରଟି ଈଷତ୍ ଧଳା ରଙ୍ଗର ଦେଖାଯିବ, ତ ସେତେବେଳେ ଆପଣ ଜାଣିପାରିବେ ଧାନ ଗଛରେ ଆଇରନର ଅଭାବ ରହିଛି ବୋଲି। ଆଇରନ୍ ବା ଲୌହ ଯୋଉଟାକୁ ଫେରସ କହୁଛନ୍ତି, ତ ତାହାର ଅଭାବ ପରିଲକ୍ଷିତ ହେଲେ ଧାନ ଗଛର ନୂଆ ପତ୍ର ଈଷତ୍ ଧଳା ରଙ୍ଗର ଦେଖାଯାଏ। ଆପଣ ସେତେବେଳେ ଜାଣିପାରିବେ ଯେ ଧାନ ଚାଷରେ ଫେରସର ଅଭାବ ରହିଛି ବୋଲି। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗୋଟେ ଫସଲକୁ ସବୁଜ ସୁନ୍ଦର ହୋଇ ଗଢ଼ି ତୋଳିବା ପାଇଁ କିମ୍ବା ଫସଲଟି ଅଧିକ ଉତ୍ପାଦନ କରିବା ପାଇଁ ସାଧାରଣତଃ 17 ପ୍ରକାର ଖାଦ୍ୟ ସାରର ଆବଶ୍ୟକତା ରହିଛି। ତ ସେଥିମଧ୍ୟରୁ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ମାନ ମଧ୍ୟ ରହିଛି।
ଯଦି ଆମେ ଜାଣିପାରୁନେ ଆମ ଧାନ ଫସଲରେ କେଉଁ ପ୍ରକାର ଖାଦ୍ୟ ସାରର ଅଭାବ ଦେଖାଯାଉଛି କିମ୍ବା କେଉଁ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟର ଅଭାବ ଦେଖାଯାଉଛି, ଯଦି ଆମକୁ ଚିହ୍ନିବାରେ କିଛି ଅସୁବିଧା ହେଉଛି, ତାହେଲେ ଆଜ୍ଞା ଯେତେବେଳେ ଆପଣ ୟୁରିଆ ସ୍ପ୍ରେ କରୁଛନ୍ତି, ତ ସେହି ସମୟରେ ଆପଣ ବଜାରରୁ ମିଳୁଥିବା ବିଭିନ୍ନ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆଣିକି ଆପଣ ୟୁରିଆ ସହିତ ମିଶେଇକି ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ଏହାଦ୍ୱାରା ଧାନରେ ଯେଉଁ ସବୁ ଖାଦ୍ୟ ସାରର ଅଭାବ ଦେଖାଯାଇଥାଏ, ଯେମିତିକି ଆପଣଙ୍କର ଜିଙ୍କ ସଲଫେଟ୍ର ଅଭାବ, ନାଇଟ୍ରୋଜେନର ଅଭାବ, ଫେରସର ଅଭାବ ଯଦି ଦେଖାଯାଇଥାଏ, ଯଦି ଆପଣ ୟୁରିଆ ସହିତ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମିଶେଇକି ଗୋଟେ ଦ୍ରବଣ ପ୍ରସ୍ତୁତ କରିକି ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହିସବୁ ଅଭାବ ପରିଲକ୍ଷିତ ହେବ ନାହିଁ। ଆପଣ ଧାନ ଚାଷରେ ଅଧିକରୁ ଅଧିକ ଉତ୍ପାଦନ କରିବେ ଏବଂ ଧାନ ଗଛରେ ଅଧିକରୁ ଅଧିକ ପିଲ ମଧ୍ୟ ଆସିବ। ଏହି ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ।